ମୁଁ ତୋ ଜାଲରେ ପଡ଼ିପାରିବିନି। ଦାସରେ ନ ରହନ୍ତି, ମୋ ପାଖରେ ରହନା।
ଆଉ କାହା ପାଖରେ?
ଦାସ ଠାରେ କରି ଆସ 10 ମାସ। ଆରେ ରାମଙ୍କର ମୁଁ ଦାସାନୁ ଦାସ।
ହବନି।
ନାଇଁ ଯା।
ଆଉ ତାଙ୍କ ପାଖକୁ।
ସୁପର୍ଣ୍ଣଖା ଭାବିଲା, ଆରେ ହେ, ବଡ ଭାଇ ସାନ ଭାଇ ପାଖକୁ ପଠଉଛି, ସାନ ଭାଇ ପୁଣି ବଡ ଭାଇ ପାଖକୁ ପଠଉଛି, ଏମାନଙ୍କ ପାଖରେ ଗୋଟେ ଦିବ୍ୟ ସୁନ୍ଦରୀ ନାରୀ ଅଛି, ଇଏ ମୁଁ ମତେ ଚାହୁଁନାହାନ୍ତି। ଇଏ ବିଭାବ ରୀତିକୁ ଧରି ବିଭାବ ଭିତରେ ଇଏ ରାକ୍ଷସୀ ରୂପକୁ ଧରିଲା, ପତ୍ର କୁଣ୍ଡିଆ ଭିତରକୁ ଝାମ୍ପିବାକୁ ଗଲା ମାସେ। ଆରେ ତୁ ସେଇ ସୁପର୍ଣ୍ଣଖାଟି, ଇଏ ତୋର କି ରୂପ?
ଖାଇଗଲା ପରେ।
ହଁ, ସୁପର୍ଣ୍ଣଖା କହିଲା, ଏଇଟା ହଉଛି ଅସଲି ରୂପ, ସେଇଟା ଥିଲା ନକଲି ରୂପ। ରହ, କଣ ଏମିତି କାହିଁକି ଲାଗିଲ କାହିଁକି?
ଆ ଯୋଗୁରୁ
ଭାଇ ତମକୁ ଗ୍ରହଣ କଲାନି ଲକ୍ଷ୍ମଣ।
ସେ କହିଲା ଦାସ ଯା ଭାଇ।
ଆରେ ମୁଁ ମୌଖିକ ଭାବରେ ତମକୁ ପଠେଇଥିଲି, ମୁଁ ହୁଏତ ସେ ଗ୍ରହଣ କରିନି।
ଆଉ?
ମୁଁ ଲେଖା ଖଣ୍ଡେ ଦେଇଯିବି। ହଁ।
ବିବାହ।
ହଁ, ନିଶ୍ଚିତ ଭାବରେ।
ଆଉ ଏପଟ ସେପଟ।
ରାମ ଠାକୁର ଚିଠିଟିଏ ଲେଖିଲେ, ବାବୁ ନାକ ଶ୍ରୀ ରାମ। ଠାକୁର ପତ୍ରଟିଏ ଲେଖିଦେଲେ। ସୁପର୍ଣ୍ଣଖା ଆନନ୍ଦ ମନରେ ଚାଲିଲା। କହିଲା, ଆନନ୍ଦ ହଲାଇ ବାଣୀ ଆନନ୍ଦରେ ଗଲା ଚଳି ଗଲା, ଆନନ୍ଦରେ ଗଲା ଚଳି। ଇଏ ଆନନ୍ଦ ହେବ ଏଥର ଆନନ୍ଦ। ସୁପର୍ଣ୍ଣଖା ବିଚାର କଲା, ଆଉ କଣ ଲକ୍ଷ୍ମଣ ମତେ ଫେରେଇବ? ଭାଇ ଚିଠି ଲେଖିଛନ୍ତି ପରା। ପତ୍ରଟି କାଢି ବିଦ୍ୟା ସୁପର୍ଣ୍ଣଖା ପଢିଲା।
ଏଥର କୁଆଡେ ଯିବ ତମେ?
ବାବୁ ନାକ ଶ୍ରୀ ଦାନ ଯୋଗ୍ୟ ଦଶାକୁ ବିହର କାନନ ବାବୁରେ ଲକ୍ଷ୍ମଣ।
ଆସନ୍ତୁ ଯାଇଛନ୍ତି।
ମୋର ଉଷୁମ ଗରମ ହେଇଗଲାଣି। ଉଷୁମ ନରମ ହେଇଗଲା, ଗରମ ହେଇଗଲା। ଆରେ ରହ, ଆଉ ବେଳ ଅଛି, ବୟସ ଗଲାଣି ତମର, ଆଉ ବୟସ ଅଛି। ଆସୁନ, ଆସ ଡାକିବାକୁ।
ଆଉ।